ବିପିୟୁଟି ପରିସରରେ ଆଜିଠାରୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରଓ୍ବାଣେଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 2023 ହକି ବିଶ୍ୱକପ୍ ପାଇଁ ରାଉରକେଲା ସହରରେ ଦେଶର ସର୍ବବୃହତ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ୍ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 130 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ହକି ଷ୍ଟାଡିୟମ୍ ଆସନ୍ତା ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମେ ରାଉରକେଲା ଯିବା। ରାଉରକେଲାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଭିତ୍ତିପ୍ରସ୍ତର ଆରମ୍ଭ ହେଉଛି ଏବଂ ପୂଜାପୂଜି ଆରମ୍ଭ ହୋଇଗଲାଣି। ଯେହେତୁ ଲକ୍ଷ୍ୟ ରଖାଯାଇଛି ଯେ ଖୁବ୍ ଶୀଘ୍ର ଏହାକୁ ସାରିବାକୁ ପଡ଼ିବ, କାହିଁକିନା 2023ରେ ରହିଛି ହକି ବିଶ୍ୱକପ୍। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ବିପିୟୁଟି ପରିସରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ଏବଂ ଇଏ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ୍ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜିଠାରୁ କାମ ଆରମ୍ଭ ହୋଇଛି। ଠିକା ସଂସ୍ଥା ପକ୍ଷରୁ ଆଜି ପୂଜାର୍ଚ୍ଚନା କରାଯାଇ କାମ ଆରମ୍ଭ ହୋଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରଓ୍ବାଣେ ଉପସ୍ଥିତ ଅଛନ୍ତି। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଆଜି ପୂଜାର୍ଚ୍ଚନା ଶେଷ ହୋଇଛି। ଏବେ ପୂଜାର୍ଚ୍ଚନା ଶେଷ ହୋଇକି କାମ ଆରମ୍ଭ ହୋଇଛି। ଆମ ସହିତ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜିଠୁ କାମ ଆରମ୍ଭ ହୋଇଛି, କେତେ ଦିନ ଭିତରେ ସରିବ ଆଉ କ'ଣ କହିବେ?
ସବୁଠୁ ପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ପାଇଁ ବହୁତ, ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ, ରାଉରକେଲା ପାଇଁ ବହୁତ ଗର୍ବର କଥା କି ଅନ୍ତର୍ଜାତୀୟ ଗୋଟେ ହକି ଷ୍ଟାଡିୟମ୍ ଇଣ୍ଡିଆର ସବୁଠୁ ବଡ଼ ଆଜି ଏଠି ହେବାକୁ ଯାଉଛି। ଆଜିଠୁ କାମ ଆରମ୍ଭ ହେବ। ମାନ୍ୟବର ବିଧାୟକ ଅଛନ୍ତି, ଆମ ସମସ୍ତେ ଏଠି ଉପସ୍ଥିତ ଅଛୁ। ରେକର୍ଡ଼ ଟାଇମ୍ରେ ଆମକୁ ଏହାକୁ କମ୍ପ୍ଲିଟ୍ କରିବାର ଅଛି। ଆମେ ଯେହେତୁ କୋଭିଡ଼ ପାଇଁ ଟିକେ ଡିଲେ ହେଇଯାଇଛି, ବଟ୍ ଆମେ ୱିଦିନ୍ ୱାନ୍ ଇୟର୍ ଆମେ ଏଇ କାମଟା କମ୍ପ୍ଲିଟ୍ କରିଦେବୁ।
ଆସନ୍ତା ଗୋଟେ ବର୍ଷ ଭିତରେ କାମ ଶେଷ ହେବ। 130 କୋଟି ଟଙ୍କାର ବଜେଟ୍ ରହିଛି। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହିବେ, ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ରାଉରକେଲା ସହରରେ ନିର୍ମାଣ ଆଜିଠାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯେଉଁ ଭିତ୍ତିପ୍ରସ୍ତର ଦେଇଥିଲେ, ଆଜିଠୁ କାମ ଆରମ୍ଭ ହୋଇଛି, କ'ଣ କହିବେ?
ମୁଁ ଆଜିର ଦିନଟି ହେଉଛି ଆମ ସୁନ୍ଦରଗଡ଼ବାସୀର ସମସ୍ତ ଆଦିବାସୀ ଯୁବକମାନଙ୍କ ପାଇଁ ଆଜି ଗୋଟେ ଇତିହାସ, ନୂଆ ଇତିହାସ ଆରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ହକି ଆମ ଜିଲ୍ଲାର ଖେଳ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ କତିରେ ଖେଳିବାକୁ, ହକି ଖେଳିବା ପାଇଁ ଅଷ୍ଟ୍ରୋଟର୍ଫ ନଥିଲା, ଆଜି ଅନେକ କାମ କଲା ପରେ 17ଟି ବ୍ଲକରେ 17ଟି ଅଷ୍ଟ୍ରୋଟର୍ଫ ଏବଂ ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ୍ ତିଆରି ହେବ। 130 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ତା'ର ପାରିପାର୍ଶ୍ୱିକ ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଇଏ ନିହାତି ଭାବରେ ଗୋଟେ ଆଦିବାସୀ ଯୁବକମାନଙ୍କ ପାଇଁ ଭବିଷ୍ୟତ ପାଇଁ ଆହୁରି ଉଜ୍ଜଳମୟ ଦିନ ହେବ। ଆମେ ଆଗାମୀ ଦିନରେ ଆହୁରି ଅନେକ ଦିଲ୍ଲୀପ ତିର୍କୀ ଲାଜୁସବାଲା ଆମେ ମାଟିରୁ ତିଆରି କରିପାରିବା, କାରଣ ହକି ହେଉଛି ସୁନ୍ଦରଗଡ଼ର ଅନ୍ତୁଡ଼ିଶାଳା, ହକିର ଏନ୍ତୁଡ଼ିଶାଳା ହେଉଛି ସୁନ୍ଦରଗଡ଼। ବିଗତ ଦିନରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନଥାଇକି ଏବଂ ଯଦି ଆମେ ଏତେ ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ଖେଳାଳି ତିଆରି କରିପାରିଥିଲେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ ଯେ ହକିର ପ୍ରତିଭା ଲୁକାୟିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି, ତାର ବିକାଶ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଭାରତବର୍ଷର ଶ୍ରେଷ୍ଠ ଷ୍ଟାଡିୟମ୍ ରାଉରକେଲାରେ ସ୍ଥାପନ ହୋଇପାରିବ। ନିହାତି ଭାବରେ ଆମ ସମସ୍ତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାର ସମସ୍ତ ଶ୍ରେୟ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।
ଆପଣ କେବେ ଭାବିଥିଲେ ଯେ ରାଉରକେଲା ସହରରେ ଅନ୍ତର୍ଜାତୀୟ ସ୍ତରର ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ନିର୍ମାଣ ହେବ? କେବେ ସ୍ୱପ୍ନରେ ଭାବିଥିଲେ ନା କ'ଣ କହିବେ?
ଆଜ୍ଞା, ମୁଁ 2004ରେ ବିଧାୟକ ହେଲି। ଓଡ଼ିଶାର ଗୋଟିଏ ଅଷ୍ଟ୍ରୋଟର୍ଫ ଆପଣଙ୍କର ପାନପୋଷ ହକି ହଷ୍ଟେଲରେ ଥିଲା, ସିଏ ମଧ୍ୟ 10 ବର୍ଷ ତଳୁ ଟର୍ଫଟି ଡେଡ୍ ହୋଇଯାଇଥିଲା ଏବଂ ଆପଣଙ୍କର 1985 ଦଶକରେ ତିଆରି ହେଇଥିଲା ଓଡ଼ିଶାର ପ୍ରଥମ ଅଷ୍ଟ୍ରୋଟର୍ଫ। ଆଜ୍ଞା, ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସେ ଅଷ୍ଟ୍ରୋଟର୍ଫକୁ ପରିବର୍ତ୍ତନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଇସ୍ପାତ ମନ୍ତ୍ରୀ ଥିଲେ, ଆପଣଙ୍କ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରିମିସେସରେ ଆରମ୍ଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯେତେବେଳେ ଜାଣିଲେ ଯେ ସେ ବିଜୁ ପଟ୍ଟନାୟକ ଷ୍ଟାଡିୟମଟା କମ୍ପ୍ଲିଟ୍ ହୋଇନାହିଁ, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ତଦାରଖରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ତିଆରି ହେଲା। ତାପରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆଜି ତିନୋଟି ଅଷ୍ଟ୍ରୋଟର୍ଫ ଆମେ ଥିଲା, ସାଇର ଅଷ୍ଟ୍ରୋଟର୍ଫ ସୁନ୍ଦରଗଡ଼ରେ, ଆପଣଙ୍କର ପାନପୋଷ ସ୍ପୋର୍ଟସ ହଷ୍ଟେଲ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍, 17ଟି ଅଷ୍ଟ୍ରୋଟର୍ଫ। ଆଦିବାସୀମାନଙ୍କର, ଯୁବକମାନଙ୍କର ଖେଳର ବିକାଶ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଅଷ୍ଟ୍ରୋଟର୍ଫ। ଏ ସ୍ୱପ୍ନ କେବେ ଆମେ ଦେଖିନଥିଲୁ, କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା ବି କରିନଥିଲୁ। ଆଜି ତା ସ୍ୱପ୍ନ ସାର୍ଥକ ହେଇଛି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
କ'ଣ ଉପକାରରେ ଆସିବ ଏ ଷ୍ଟାଡିୟମଟି ହେଲା ପରେ ସୁନ୍ଦରଗଡ଼ ଜିଲ୍ଲା, ଯେହେତୁ ଆନ୍ତର୍ଜାତିକ ଖେଳାଳି ଅଛନ୍ତି ଏଠି?
ଏଠି କ'ଣ ହେବ, ତୃଣମୂଳ ସ୍ତରରୁ ଆପଣଙ୍କ ଯେଉଁ ବ୍ଲକ ଲେବୁଲ୍ ଷ୍ଟାଡିୟମ୍ ଗୁଡ଼ିକ ହେଲା, ସେ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଏକ ଉଚ୍ଚ ମାନର ଏବଂ ଉଚ୍ଚ ମାନେ ଆପଣଙ୍କର ଯେଉଁ ଲାଟେଷ୍ଟ ଟର୍ଫରେ ଖେଳିବାର ସୁଯୋଗ ପାଇବେ। ତାଦ୍ୱାରା କ'ଣ ହେବ, ତାଙ୍କର ଖେଳର ବିକାଶ ହେବ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ମାନେ ସ୍ପୋର୍ଟସ ଆମର ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ ଆଗାମୀ ଦିନରେ କେବଳ ୱାର୍ଲଡ କପ୍ ହକିକି ହୋଷ୍ଟ କରିବ ନାହିଁ, ଇଏ ସୁନ୍ଦରଗଡ଼ ଜିଲ୍ଲାର ନୁହେଁ, ଓଡ଼ିଶାର ସମସ୍ତ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ତାର ଶୁଭାରମ୍ଭ ହେଇଛି ଏବଂ ଆଗାମୀ ଦିନରେ ସୁନ୍ଦରଗଡ଼ର ପ୍ରତ୍ୟେକ ଆଦିବାସୀ ଯୁବକ ଆର ଉପକାର ପାଇବେ, ତାଙ୍କ ଭିତରେ ଥିବା ପ୍ରତିଭା, ଲୁକାୟିତ ପ୍ରତିଭାର ବିକାଶ ହେବ।
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାମ ଆଜିଠୁ ଆରମ୍ଭ ହୋଇଛି। ଠିକା ସଂସ୍ଥା ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଲଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ଶେଷ ହୋଇଛି, କାମ ଆରମ୍ଭ ହୋଇଛି। ତେଣୁ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆସନ୍ତା ଏକ ବର୍ଷ ଭିତରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ।
ନିଶ୍ଚିତ ଭାବରେ ଆସନ୍ତା ଏକ ବର୍ଷ ଭିତରେ ଏ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ଏବଂ ଭାରତର ସର୍ବଶ୍ରେଷ୍ଠ ଯେଉଁ ହକି ଷ୍ଟାଡିୟମ୍ ନିର୍ମାଣ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ଏବଂ ସେଥିପାଇଁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ଥିଲେ ଆମ ବ୍ୟୁରୋ ଚିଫ୍, ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ।